ଦେଖ, ଆମର ମନୋଜ ମିଶ୍ରର କଣ୍ଟ୍ରୋଭର୍ସିରେ ତାଙ୍କୁ ବ୍ୟାନ୍ କରାଗଲା, ପ୍ରକୃତି ମିଶ୍ରକୁ ନଙ୍ଗୁଳି କହିବା, ବାବୁସାନ ପ୍ରକୃତି ମିଶ୍ରର କଣ୍ଟ୍ରୋଭର୍ସିରେ ପଶିବା, ତ ମୁଁ କୋଉଠି ନା କୋଉଠି ତାପରେ ରାଗିକି ଥିଲି। ମୋର ଶୁଭୁଛି ଶୁଣ ଓ ନ ସେତେବେଳେ ଏବେ ବି ମୁଁ ମଝିରେ ମଝିରେ ଜିମ୍ରେ ଶୁଣେ ତାକୁ। ଟି ସୌରି ଗାଇଥିଲେ ଯୋଉ ପିଚ୍ରେ, ଏବେ ତ ଗାଉଛି କି ଗୋଟେ ଖେଳନା କଣ୍ଢେଇ ବିକିଲା ଭଳିଆ ଜଣେ ଯିଏ ଗାଇଛି। ତ ଟୁଟୁ ଭାଇ ଗୋଟେ ବଡ଼ ଭାଇ ଆପଣ, ଆପଣଙ୍କୁ ଏଇ ଯୋଉ ଅହମ ଭାବଟା ଛାଡ଼ି ଦିଅନ୍ତୁ। ଆପଣଙ୍କ ଘରର ସବୁ ଫ୍ୟାମିଲି ମେମ୍ବର ଭଲ, ନିତ ଭାଉଜ ଭଲ, ଛୁଆ ଦିଟା ଆମର ଭାଇ ଭଳିଆ, ସମସ୍ତେ ଭଲ। ଆପଣଙ୍କ ମଝିରେ ଅହଂ ଭାବ ପଶି ଯାଇଥିଲା, ଆପଣ କାହାକୁ ମାନୁନଥିଲେ। I Hope ଆପଣ ଏତେ ସବୁ ଜିନିଷ ଯେତେବେଳେ ଆମେ ନିଜ ଲୋକ ଆପଣଙ୍କୁ ଇଏ କରୁଛୁ, ତ ଆପଣ ଟିକେ ଏବେ ଆତ୍ମସମୀକ୍ଷା କରନ୍ତୁ। ମନୋଜ ଭାଇର ମାଇଣ୍ଡ ଗେମ୍ ଟାଇମ୍ରେ ଟୁଟୁ ଭାଇ ତାକୁ ଯାହା କରିବା କଥା କଲା, ଓଡ଼ିଶା ବିଭାଜନ କରିବା। ଲୋକଟା ଗୋଟେ ଏମିତି ଥିଲା ଆଗରୁ। ଯେବେ ମୁଁ ଟୁଟୁ ଭାଇକୁ 2014-13ରୁ ଜାଣିଲି, ମାନେ ମୋତେ ଲାଗେ ସବୁ ଦୁନିଆର ସବୁଠୁ ମିଠା ଲୋକଟା ଇଏ। କ'ଣ ହେଲା ମୁଁ ଜାଣିନି, କରୋନା ପରେ ମୋତେ ଲାଗିଲା ଦୁନିଆର ସବୁଠୁ କରୁଆ ବ୍ୟକ୍ତିଟା ହେଉଛି ଇଏ।
ବିଭିନ୍ନ କ୍ଷେତ୍ରରେ କିଛି କମେଣ୍ଟସ୍ ଦେଖିଛୁ, କିଛି ବାଇଟ୍ସ ଦେଖିଛୁ, ଯେଉଁଠି ଆପଣ ଡାଇରେକ୍ଟଲି ଲୋକଙ୍କ ଉପରେ ବାର କରିଦିଅନ୍ତି। ସାର୍, ମୁଁ ସେଇ ଉପରକୁ ଯିବି। I love you two ଦେଖିଲେ ସାର୍, ରିଭ୍ୟୁ ଦେଇଥିଲେ, ଆମେ ଦେଖିଲୁ। ତ ତପି ମିଶ୍ରଙ୍କର ରାଗିବାର କାରଣ କ'ଣ ଥିଲା?
ହଁ, ଦେଖନ୍ତୁ, ମୁଁ ରାଗି ନଥିଲି। ମୁଁ ଆମ ମୂଳରୁ କହିଛି, ଟୁଟୁ ଭାଇ ବହୁତ ଭଲ। ଟୁଟୁ ଭାଇ ସହିତ ମୋ ମାନେ ପାରିବାରିକ ସମ୍ପର୍କ ଆମର।
ଓକେ।
ମୋତେ ଲାଗିଲା ମଝିରେ ଟୁଟୁ ଭାଇ ଏମିତି କିଛି କାମ, ଦେଖ, ତମେ ଯେତେବେଳେ ନା ତମର କ୍ଲୋଜ ଲୋକମାନେ ଯେତେବେଳେ ତମ ଉପରେ କ୍ୱେଶ୍ଚେନ୍ ଉଠେଇବା ଷ୍ଟାର୍ଟ କରିଦେବେ, ସେତେବେଳେ ତମେ ଜାଣିଯିବ ଯେ I am doing something wrong. ବାହାର ଲୋକ କୁହନ୍ତୁ କିଛି ନାହିଁ, ମୁଁ ଟୁଟୁ ଭାଇରେ କ୍ଲୋଜ। ସେ ବହୁତ ସମୟ ହେଲା କିଛି ଏମିତି କାମ କରୁଥିଲା ଯୋଉଟାରେ କେବଳ ମୁଁ ନୁହେଁ, ମୋତେ ଲାଗୁଛି ଓଡ଼ିଶାରେ ବି ଲୋକମାନେ ଅତିଷ୍ଠ ହୋଇ ପଡ଼ିଥିଲେ। ମୁଁ ସବୁବେଳେ ଭାବେ ଆମେ ଯଦି ମିଶିକି ରହିବା, ଯେତେବେଳେ ଦେଖ ଆମର ମନୋଜ ମିଶ୍ରର କଣ୍ଟ୍ରୋଭର୍ସିରେ ତାଙ୍କୁ ବ୍ୟାନ୍ କରାଗଲା, ପ୍ରକୃତି ମିଶ୍ରକୁ ନଙ୍ଗୁଳି କହିବା, ବାବୁସାନ ପ୍ରକୃତି ମିଶ୍ରର କଣ୍ଟ୍ରୋଭର୍ସିରେ ପଶିବା, ତ ମୁଁ କୋଉଠି ନା କୋଉଠି ତାପରେ ରାଗିକି ଥିଲି।
ଆଜ୍ଞା।
ହେଲା, ଏଣ୍ଡ ଯେତେବେଳେ ଏଇ ଯୋଉ ଟପିକରେ ଆସିଲା I love you two, ମୁଁ ଟୁଟୁ ଭାଇରେ ଗୋଟେ ଜିନିଷ ଉପରେ ଚିଡୁଥିଲି ସବୁବେଳେ ଯେ ଭାଇ, ଯଦି ତମେ ଭଲ କରିଛ, ଆମେ ଯିବୁ, ତାରିଫ ବି କରିବୁ। ହେଲା, ତମେ ନିଜେ ଜାଣିଛ ମୁଁ ମୋ କଣ୍ଟେଣ୍ଟ କ'ଣ ବନେଇଛି, ତାପରେ ବି ଏତେ ହାଇପ୍ ନେଇକି ଅନୁଭବ ମହାନ୍ତି, ଅରିନ୍ଦମ, ବାବୁସାନଙ୍କ ନାଁରେ ଏତେ କଥା କହିଲା, ପୁରା ଓଡ଼ିଆ ଇଣ୍ଡଷ୍ଟ୍ରିକୁ ମାନେ ଛାରଖାର, ଯେମିତି ଗୋଟେ କ'ଣ ଆସୁଛି ବମ୍। ତ ଅବଭିୟସଲି ଆମେ ବି ଇଣ୍ଟରେଷ୍ଟ ହେଲୁ, ଏତେ ବଡ଼ ବମ୍ ବନେଇଛି ଦେଖିବା ପାଇଁ। ଯେତେବେଳେ ଇଣ୍ଟରେଷ୍ଟଟା ହେଲା, ତ ଆମେ ଠିକ ଅଛି ଭାଇ, ଟୁଟୁ ଭାଇ କହିଛି, ଏବେ ମୁଁ ଯିବି, ମୁଁ ଗଲି, ତମେ ବୁମ୍ ଗେଞ୍ଜିଲ, ମୁଁ କହିବି ନା କହିବିନି?
ଆଜ୍ଞା।
ମିଛ କହିବି? ତ ସତଟା କହିଦେଲି।
ସାର୍, ଯେତେବେଳେ ଆମେ I love you two କଥା କହୁଛେ, କୋଉଠି ନା କୋଉଠି I love your ଗୋଟେ ଏମିତି ଛାପ ରହିଯାଇଛି କି ଯୋଉଟା I love you tour ଛାପଟାକୁ ମାତ ଦେଇଦେଉଛି?
ସେ କିଛି ମାନେ ସିଏ I love you ସାଙ୍ଗରେ I love you କିଛି ନବା ଦବା ନାହିଁ। ସିଏ ଗୋଟେ ଅଲଗା ଫିଲ୍ମ, ଇଏ ଗୋଟେ ଅଲଗା ଅଲଗା ଫିଲ୍ମ।
ଆଜ୍ଞା।
ତା ଦେହରୁ ଖାଲି ଗୀତ ଗୁଡା ଆଣିକି ଏଟାରେ ଆଉ କାହା ଦ୍ୱାରା ଗଇ ଦେଇଛନ୍ତି। ମାନେ ଆକ୍ଚୁଆଲି ବ୍ରହ୍ମରୁ ଶୁଭୁଛି ଶୁଣ ଓ ନ ସେତେବେଳେ ଏବେ ବି ମୁଁ ମଝିରେ ମଝିରେ ଜିମ୍ରେ ଶୁଣେ ତାକୁ। ଟି ସୌରି ଗାଇଥିଲେ ଯୋଉ ପିଚ୍ରେ, ଏବେ ତ ଗାଉଛି କି ଗୋଟେ ଖେଳନା କଣ୍ଢେଇ ବିକିଲା ଭଳିଆ ଜଣେ ଯିଏ ଗାଇଛି। ତ ଯଦି ଏଇଟା କହିଦେଲି ନା, ତୁ କାହିଁକି କହିଲୁ? ଆରେ ଭାଇ, ସତଟା ତ କହିବୁ ନା, ତ କହିଦେଲୁ। ଆଉ ସିଏ I love ତା ସାଙ୍ଗରେ ଏକ ତୁଳନା କରିବା ମୋ ହିସାବରେ କିଛି ନୁହେଁ। ଛାଡ଼, ଏବେ ତ ମତେ ଲାଗୁଛି କି ଟୁଟୁ ଭାଇ ଏଇ ଆମର ସବୁ ଇଣ୍ଟରଭ୍ୟୁ ଗଲା ପରେ ମତେ ଲାଗୁଛି ଟୁଟୁ ଭାଇ ଟିକେ ଥଣ୍ଡା ପଡ଼ିଯାଇଛି।
ଆଚ୍ଛା।
I Hope ଏଇ ଥଣ୍ଡାପଣଟା ତାଙ୍କର ରହୁ। ଅହମ, ମୁଁ ଆଗରୁ ବି ଟୁଟୁ ଭାଇ ଗୋଟେ ବଡ଼ ଭାଇ ଆପଣ, ଆପଣଙ୍କୁ ଏଇ ଯୋଉ ଅହମ ଭାବଟା ଛାଡ଼ି ଦିଅନ୍ତୁ। ଆପଣଙ୍କ ଘରର ସବୁ ଫ୍ୟାମିଲି ମେମ୍ବର ଭଲ, ନିତ ଭାଉଜ ଭଲ, ଛୁଆ ଦିଟା ଆମର ଭାଇ ଭଳିଆ, ସମସ୍ତେ ଭଲ। ଆପଣଙ୍କ ମଝିରେ ଅହଂ ଭାବ ପଶି ଯାଇଥିଲା, ଆପଣ କାହାକୁ ମାନୁନଥିଲେ। I Hope ଆପଣ ଏତେ ସବୁ ଜିନିଷ ଯେତେବେଳେ ଆମେ ନିଜ ଲୋକ ଆପଣଙ୍କୁ ଇଏ କରୁଛୁ, ତ ଆପଣ ଟିକେ ଏବେ ଆତ୍ମସମୀକ୍ଷା କରନ୍ତୁ। ଆଉ ବାକି ତ ଆମେ ଅଛୁ, ପୁଣି ଫିଲ୍ମ ବନେଇବା।
ଆଜ୍ଞା। ସାର୍, ଯେତେବେଳେ ମୁଁ ଆପଣଙ୍କ ଗୋଟେ ଇଣ୍ଟରଭ୍ୟୁ ଦେଖୁଥିଲି, ଆପଣ କହୁଥିଲେ, ଇଭିନ୍ ଆମେ ବି ସମୀକ୍ଷା କରିଛୁ, ଆପଣ ଯେତେବେଳେ ଓଲିଉଡ଼ ଇଣ୍ଡଷ୍ଟ୍ରିକୁ ଆସିଲେ, ଖଳନାୟକର ଯେଉଁ ରୂପରେଖ ସେଟାକୁ ପୁରା ବଦଳେଇ ଦେଲେ। କେବେ ଆପଣଙ୍କ ପାଖକୁ କ୍ୱେଶ୍ଚିନ୍ ଆସିଛି କି ନାଇଁ, ଆମର ଇଣ୍ଡଷ୍ଟ୍ରି ଏମିତି ଚାଲୁଥିଲା, ଆପଣ ଆସିଲେ ଗୋଟେ ପୁରା ବଡି ବିଲ୍ଡର ହେଇକି, ଗୋଟେ ମାନେ ନାଇସ୍ ଲୁକ୍ ନେଇକି ଆସିଲେ, ଯୋଉଟାକି ବଦଳ?
ୟାର, ମୁଁ ଗୋଟେ, be honest, I am not a body builder.
Okay.
ମୁଁ ବଡି ବିଲ୍ଡର ମାନଙ୍କ ସହିତ ତୁଳନା ବି ନିଜକୁ କରେନି, because ସେମାନେ ତାଙ୍କର ଗୋଟେ ଡେଡିକେସନ ନେଇକି ଖେଳୁଛନ୍ତି। ମୁଁ ମୋର ଗୋଟେ ସୁନ୍ଦର ଶରୀରଟାକୁ ମୁଁ ବନେଇଲି। ମୁଁ କହୁନି ଯେ ମୋ ମସଲ ଏତେ ଏତେ ବଡ଼, ମୁଁ ଏମିତି ଚାଲେ, ସେମିତି ନୁହେଁ। ନର୍ମାଲ ମୋର ଗୋଟେ ଭଲ ଫିଜିକ୍ ଅଛି, ମୁଁ ତାକୁ ମେଣ୍ଟେନ୍ କରୁଛି ମୋ ଇଏରେ ବି। ମୁଁ ଓଡ଼ିଶାର ପ୍ରତ୍ୟେକ ଯେଉଁମାନେ ଓଲିଉଡରେ କାମ କରୁଛନ୍ତି, ସେ ହିରୋ ହଉ, ହିରୋଇନ ହଉ, ସମସ୍ତଙ୍କୁ ମୁଁ ରିକ୍ୱେଷ୍ଟ କରିବି। ମୁଁ ଚାହେଁ ଆମ ଇଣ୍ଡଷ୍ଟ୍ରିଟା ସେତେବେଳେ ସକ୍ସେସ୍ ହେବ ଯେତେବେଳେ ଆପଣ ସମସ୍ତେ ସୁନ୍ଦର ଦେଖାହେବେ। ଫାର୍ଷ୍ଟ କଥା, actor and actresses should be look like actor and actresses. ହେଲା, ଆପଣ ଖାଲି ମୁହଁରେ ମେକଅପ୍ ପୋତି ହେଇକିନା ଭଙ୍ଗି ନେଇକି ଚାଲିଲେ, ପେଟ ଉଳି ପଡ଼ିଥିବ, ତାର କିଛି ମିନିଂ ନାହିଁ।
ଆଜ୍ଞା।
ମୁଁ ଆପଣମାନେ ମୋ ଭାଇମାନେ, ମୋ ଭଉଣୀମାନେ, ମୁଁ ଚାହୁଁଛି ଯଦି ମୁଁ ଏତେ ସୁନ୍ଦର, ମୁଁ ଗୋଟେ ଫିଜିକାଲି ଡିଜାବଲ ଲୋକ, ମୁଁ ଯଦି ଏତେ ବଢିଆ ଫିଜିକ୍ ମୋର ବନେଇ ପାରୁଛି, ତ ଆପଣମାନେ କାହିଁକି ବନେଇ ପାରିବେନି? Only dedication. ହଁ, ମୁଁ ଅପେକ୍ଷାରେ ରହିଲି। କୌଣସି, ମୁଁ ଏଟା ଆପଣଙ୍କ ଚ୍ୟାନେଲ ମାଧ୍ୟମରେ କହୁଛି, ଓଡ଼ିଶାର କୌଣସି ହିରୋ ହିରୋଇନ, ସେ ଚାହେ କ୍ୟାମେରା ପର୍ସନ, ଏନିଥିଙ୍ଗ ଯେ ଓଲିଉଡରେ ଅଛି, ସେ ଯଦି କେତେବେଳେ ମୋର ହେଲ୍ପ ମାଗିଲା, ମୋ ଟାଇମରେ ଜିମ୍ ଆସିଲା, ମୁଁ ଗୋଟେ ସିଙ୍ଗଲ ପେନି ନେବିନି, ସେମାନଙ୍କୁ ଗାଇଡ୍ କରିବି। ଆଉ ମୁଁ ଚାହୁଁଛି ତମେମାନେ ମୋ ଆସ, ତପି ଭାଇ ଏଇଟା ଶିଖିବି, ଆମକୁ ଟିକେ ଶିଖାଅ, ଆମ କାୟାକଳ୍ପ ଚେଞ୍ଜ କର, ଫ୍ରି ଅଫ୍ କଷ୍ଟ କରିବି। ତମେ ତମ ଇଗୋରେ ରହିବ, ତମେ ତ ଜାଣିଛ ୟାର, I am very egoist। ନିଜେ ରହିଲେ ନିଜେ ବାବାଟା।
ଆଜ୍ଞା ସାର୍, ଆପଣ ମଧ୍ୟ ନିଜ ଇଣ୍ଟରଭ୍ୟୁରେ କହିଛନ୍ତି ଯେ ଆପଣ ମନୋଜ ମିଶ୍ରଙ୍କୁ ବହୁତ ଭଲ ପାଆନ୍ତି, ତାଙ୍କର ଆକ୍ଟିଂକୁ ବହୁତ ଭଲ ପାଆନ୍ତି। ତେବେ ଯେତେବେଳେ I love you two ଆସିଲା, ସେତେବେଳେ ପୁଣି ଥରେ ମନୋଜ ମିଶ୍ର ଟୁଟୁ ନାୟକଙ୍କ ଭିତରେ ଗୋଟେ ଶୀତଳ ଯୁଦ୍ଧ ଦେଖିବାକୁ ମିଳିଥିଲା। କେମିତି ଦେଖିଥିଲେ ସେ ପରିସ୍ଥିତିକୁ?
ଦେଖନ୍ତୁ, ମନୋଜ ଭାଇଙ୍କ, ମୁଁ କହିଲି ଟୁଟୁ ଭାଇ ମୋର ଭଲ, ମନୋଜ ଭାଇ ଭଲ। ସେଟା ଟୁଟୁ ଭାଇର କର୍ମ, ସେଟା ମନୋଜ ଭାଇ ପାଇଁ ସିଏ ଯାହା ଉଗାଳିଥିଲା ମନୋଜ ମିଶ୍ର ସମୟ। ମୁଁ କହିଲି ଘଡ଼ି ସବୁବେଳେ 12 6 12 6 ଚାଲେ, ଘଡ଼ି ଫିକ୍ସ, ସମୟ ଚକ୍ର। ତମେ ସେଦିନ ଗୋଟେ ଗଲ, ଯଦି ତମେ ରିଏଲ ଟୁଟୁ ନାୟକ ହେଇଥାନ୍ତ ନା, ଯୋଉଟା ସେ ଥିଲେ ଆକ୍ଚୁଆଲି ସବୁ ଜିନିଷର ତାରିଫ କରନ୍ତି, କଣ ମଝିରେ ତାଙ୍କୁ କିଏ କିଡ଼ା କିଛି ମୁଁ ଜାଣିଛି, କିଛି ପିଲା ତାଙ୍କ ପାଖରେ ବସିକିନା ତାଙ୍କୁ ଏକଦମ ଇଏ ବନେଇଦେଲେ। କଣ କହିଲ, ଟୁଟୁ ଭାଇ ଟିକେ କଣ ଛୁଆ ବେଳୁ ସେ ଟିକେ ବଢି ଆସିଛି ଗେହ୍ଲରେ, ହଁ, ତାକୁ ସମସ୍ତେ ଭଲ ପାଆନ୍ତି। ତ ସେ ଯୋଉ ମୂଳରୁ ସେଇ ଯୋଉ ଇଏଟା ବଢି ଆସିଛି, ତ ତାକୁ ହିଁ କିଛି ଏବେକା ଯୋଉ ଚାପଲୁସ ଟୋକା ସବୁ ତା ପାଖରେ ବସିକି ତା ଟୁଟୁ ଭାଇ ତମେ ଇଏ ଟୁଟୁ ଭାଇ ସେ ଟୁଟୁ ଭାଇ ଭାବିଗଲା ମୁଁ ଶଳା ସତରେ ସେଇଆ ହେଲା କଥା। ଟୁଟୁ ଭାଇ ବାଇ ନେଚର ସେମିତି ନୁହେଁ। ଟୁଟୁ ଭାଇ ସବୁ ଜିନିଷର ତାରିଫ କରେ। ସେ ଲୋକଟା ଗୋଟେ ଏମିତି ଥିଲା ଆଗରୁ, ଯେବେ ମୁଁ ଟୁଟୁ ଭାଇକୁ 2014-13ରୁ ଜାଣିଲି, ମାନେ ମତେ ଲାଗେ ଶଳା ଦୁନିଆର ସବୁଠୁ ମିଠା ଲୋକଟା ଇଏ। କଣ ହେଲା ମୁଁ ଜାଣିନି, କରୋନା ପରେ ମତେ ଲାଗିଲା ଦୁନିଆର ସବୁଠୁ କଡୁଆ ବ୍ୟକ୍ତିଟା ହଉଛି ଇଏ। ମୁଁ ଜାଣିନି କଣ ହେଲା। ସୋ ତା ପାଖରେ କିଛି ଚାପଲୁସ ବ୍ୟକ୍ତି ଜୁଟିଲେ, ଯୋଉମାନେ ଟୁଟୁ ଭାଇକୁ ସବୁବେଳେ ଆଙ୍ଗୁଳି ଦେଇ ଦେଇକିନା ତାକୁ ସବୁ ଜାଗାରେ ପୁରେଇ ଦେଲେ। ବଟ୍ ଟୁଟୁ ଭାଇ ସେମିତିକା ନେଚରର ନୁହେଁ। I Hope ଟୁଟୁ ଭାଇ ଏଗୁଡ଼ା ସବୁ ଭୁଲି ଭାଲି ଯାଆନ୍ତୁ, ପୁଣି ଗୋଟେ ଭଲ ଜିନିଷ କିଛି କରନ୍ତୁ ଯୋଉଟାରେ ଆମେ ସମସ୍ତେ ପୁଣି ଗେଟ୍ ଟୁଗେଦର ହବା।
ସାର୍, ଯେତେବେଳେ ଓଡ଼ିଆ ଇଣ୍ଡଷ୍ଟ୍ରି କଥା ଆସେ, ସେତେବେଳେ କୁହାଯାଏ ଯେ ଓଡ଼ିଆ ଇଣ୍ଡଷ୍ଟ୍ରିରେ ପଇସା ନାହିଁ। କିନ୍ତୁ ସାର୍, ଆମେ ଦେଖୁଛେ ବ୍ୟାକ୍ ଟୁ ବ୍ୟାକ୍ ଅନେକ ନୂଆ ନୂଆ ମୁଭି ଆସୁଛି। ତ କୋଉଠି ନା କୋଉଠି ଯୋଉ ଗୋଟେ କଥା ରହିଛି ଯେ ହୁଏତ ଓଡ଼ିଆ ଇଣ୍ଡଷ୍ଟ୍ରିରେ ବ୍ଲାକ୍ ମନି କାରବାର ଚାଲେ, ତାକୁ କେମିତି ଦେଖନ୍ତି?
ଓ ମତେ ତ ଲାଗେ, କଣ ପାଇଁ କହିଲ, କିଛି ଲୋକଙ୍କୁ ମୁଁ ଜାଣିଛି ଯୋଉମାନେ, କହିଦେବି କଣ, ମାନେ ମୁଁ ତ ଜାଣିଛି, ମୁଁ ବ୍ଲଣ୍ଟ ସବୁ, ଯାହା ହବ ହବ ଦେଖିବା। ବିଗତ 25 ବର୍ଷରେ ନା ପ୍ରଥମେ ଓଡ଼ିଆ ମୁଭିରେ କଳା ଟଙ୍କା ପଶୁଥିଲା ଯେତେବେଳେ ଚିଟଫଣ୍ଡ କେସ୍ ହେଇଥିଲା। ସେଇ ପିରିୟଡରେ କିଛି ମୁଭିଜ ଦେଖିବ, ମାନେ ଏତେ ଆର୍ଟିଷ୍ଟ, ଏତେ ମୁଭିଜ ବନିଲା, ଏମାନେ ସବୁ କିଏ କୁଆଡ଼େ ଯାଇକି ପହଞ୍ଚିଲେ। ଅଚାନକ ସିଏ ଗଲା ପରେ ମୁଭି ଇଣ୍ଡଷ୍ଟ୍ରି ସ୍ଲୋ ଡାଉନ ହେଇଗଲା, because ଟଙ୍କା ଆସିଲାନି। ଏବେ ଏଇ ଯୋଉ ପଛ ଗଭର୍ଣ୍ଣମେଣ୍ଟ ଥିଲା, ପଛ ଗଭର୍ଣ୍ଣମେଣ୍ଟର 3 ନମ୍ବର ଫେଜ୍, ମାନେ 2016ରୁ 2023 ଭିତରେ କିଛି ବଡ଼ ବଡ଼ ଅଫିସର୍ସ, ବଡ଼ ବଡ଼ OAS IAS officers, ଏମାନେ ଇନଫ୍ଲୁଏନ୍ସ କଲେ। ଦେଖିବ ତମେ ଯଦି ଟିକେ ଆନାଲାଇଜ କର ସବୁ ଜିନିଷ, ମୁଁ ଧର କିଛି କହୁଛି, ଲୋକମାନେ ସାଙ୍ଗେ ସାଙ୍ଗେ ପଳେଇ ଆସିବେ ନେଗେଟିଭ କମେଣ୍ଟ ଦେଇତେ। ତମେ ଆନାଲାଇଜ କର, ତମେ ଷ୍ଟେଜରେ ଦେଖ, ଷ୍ଟେଜରେ ଗୋଟିଏ ଅଫିସରକୁ ସବୁବେଳେ ସମସ୍ତେ ତେଲ ମାରିବା। ସେଇ ଲୋକମାନେ ଦେଖିବ, ମୁଁ କହିଲି ଯୋଉ ଖଦି, ବୟନିକା, ଆମର ଯୋଉ ଉତ୍କଳିକା, ଆମର ଯୋଉ ଓଡ଼ିଶା ସରକାର ଯୋଉ ବ୍ରାଣ୍ଡ ଗୁଡା ଅଛି, OTDC, ଏଇ 4 ଜଣ କି 5 ଜଣ ହିରୋ ହିରୋଇନ କାମ କରୁଥିଲେ, ବାହାର ମାନେ କେହି ନୁହେଁ। ଆଉ ଟ୍ରଷ୍ଟ ମି, ମୁଁ ସେ ଲୋକମାନଙ୍କୁ ଜାଣିଛି, ମୁଁ ଲୋକମାନଙ୍କୁ କହିଦଉଛି, ଶୁଣ, ତମେ ମାନେ ନିଜେ ଆନାଲାଇଜ କର, ତମେ ଦେଖିବ ଗୋଟେ ହିରୋଇନର ଫ୍ୟାନ୍ ଫଲୋଇଂ ଥିବ 1 ମିଲିୟନ ହେଲା, 982K, ହଁ, ଆଉ ତଳେ ଦେଖିବ କମେଣ୍ଟ ପଡ଼ିଥିବ 3ଟା, ଆମର ଯୋଉ ଲାଇକ୍ ଆସିଥିବ 282। ସେମ୍ ମୁଁ ତମକୁ ଗୋଟେ ଛୋଟ ଆପ୍ଲିକେସନ, ମୁଁ ୟା ପରେ ମୁଁ ତା ଉପରେ ଗୋଟେ ରିଲ୍ ବନେଇବା କଥା। ତମେ ମାନେ ଯେକୌଣସି ହିରୋଇନକୁ ତମକୁ ଚେକ୍ କରିବାର ଥିବ, ହିରୋକୁ ଚେକ୍ କରିବାର ଥିବ, ଗୋଟେ ଆପ୍ଲିକେସନ ଦେଇଦେବି, ସେଇଟାରେ ତାଙ୍କ ଆଇଡିଟା ପକେଇଦବ, ତାର ଫେକ୍ ଫଲୋଅର, ବୁଟ୍ ଫଲୋଅର କେତେ ଅଛି ସବୁ ବାହାରି ପଡ଼ିବ। ଆମେ ଟେକ୍ନିକାଲି ସେଇ କାମ କରୁଛୁ, ଆମ କାମ ସେଇଟା, because we are doing sports ସେଲିବ୍ରିଟିକୁ manage କରୁଛୁ, ଆମ କାମ ସେଇଟା, ଆମେ ଫିଲ୍ଟର ଆଉଟ୍ କରିଦଉ ୟାର ଅରିଜିନାଲ ଅଥେଣ୍ଟିକ ଫଲୋଅର କେତେ, କେତେ ରିଚ୍ ଦେଇପାରିବ। ତ ମୁଁ ଥରେ ସବୁ ଓଡ଼ିଶାର ଯୋଉ ବଡ଼ ବଡ଼ ଷ୍ଟାର ଅଛନ୍ତି ତାଙ୍କର ଚେକ୍ କରି କରିଥିଲି। ଏ ସମସ୍ତେ ନା ତମେ ଭାବ 95% fake followers, okay. So ଏମାନଙ୍କୁ ଯେତେବେଳେ ଆଣିକି ଏତେ ଏତେ ବଡ଼ ଜାଗାରେ ପିଚ୍ କରାହେଲା, ଆପଣମାନେ କିଛି ବଡ଼ ବଡ଼ IAS OAS officer ମାନଙ୍କୁ ଦେଖିବେ ଷ୍ଟେଜ ଉପରେ ହିରୋ ହିରୋଇନ ମାନଙ୍କ ସହିତ ବୁଲନ୍ତି, ଯୋଉଠି ଆୱାର୍ଡ ଶୋ ହବ ଆଗରେ ବସିଥିବେ। ଅବଭିୟସଲି ସେଇମାନଙ୍କ କଳାଧନ ଏମାନଙ୍କୁ ଫଣ୍ଡିଂ କରାହଉଥିଲା, ଯୋଉଟା 6 ମାସ ହେଲା ଆଉ ନାହିଁ, ସେ ହିରୋଇନ ମାନଙ୍କ ଦର୍ଶନ ଆଉ ନାହିଁ, ସେ ସବୁ ଘରେ ପଶି ଯାଇଛନ୍ତି। ତାଙ୍କ କାମ ବି ମତେ ଲାଗୁନି ଆଗାମୀ 2-4 ବର୍ଷର ମିଳିବ, ସରକାର ଚେଞ୍ଜ ହେଲେ ଦେଖିବା।
ଆପଣ ଯେତେବେଳେ ଗୋଟେ ମୁଭି ଚୁଜ୍ କରନ୍ତି, ନାଇଁ ମୁଁ ଏଥିରେ ରୋଲ୍ କରିବି, କ'ଣ ଦେଖିକି ଚୁଜ୍ କରନ୍ତି?
ପଇସା।
Again, again, ମାନେ
ପଇସା ଦେଖିକି ଚୁଜ୍। ଆରେ ଦେଖ ଭାଇ, ଆମେ ତ ସେତେ ବଡ଼ ଆକ୍ଟର ନୁହେଁ ଯେ ଆମକୁ ନେଇକି ମୁଭି ଲେଖା ହବ। କେତେବେଳେ ଗୋଟେ କିଏ କାଁ ଭାଁ ଆସୁଛି, ତପି ଭାଇ, ଏଇଟାରେ ଗୋଟେ ରିଚ୍ ଲୁକ୍ ଦେଖାଉଥିବା ଭିଲିଆନଟା ଦରକାର, ଆଉ ତମେ ଚାଲ। ମୁଁ କଣ କରିବି ଯେ ମାଲ କେତେ, ଯଦି ଠିକ ଠାକ ଦେଇଦେଲ ହଁ କରିଦବା, ନହେଲେ ଭାଇ ମୋର ବଢିଆ ଜିମ୍ ଫିଟନେସ୍। ଆଉ ତମମାନଙ୍କ ଭଲ ପାଇବା ସବୁ ସତରେ ମୋ ଫିଟନେସ୍ ଜର୍ଣ୍ଣିରେ ଏତେ ଲୋକମାନଙ୍କର ସପୋର୍ଟ ଅଛି। ବହୁତ ସାରା ଆମର କଣ୍ଟେଣ୍ଟ ବହୁତ ସାରା ଭାଇରାଲ ହେଇଛି। ଏଣ୍ଡ ଏବେ ବି ମୁଁ ଯାହା ଫିଟନେସ୍ ରିଲେଟେଡ୍ ଯେତେବେଳେ ଯାହା କହେ ନା, ଲୋକମାନେ ଆଡପ୍ଟ କରନ୍ତି। ସୋ ମୁଁ ଏଇଟାରେ ହ୍ୟାପି।
ଆଜ୍ଞା। ଆଚ୍ଛା, ତାମାନେ ସାର୍ ଆପଣ ଯାହା କରନ୍ତି ତାକୁ ନେଇକି ହାପି ରୁହନ୍ତି, ରାଇଟ୍?
ୟେସ୍।
ସାର୍, ଏବେ ଓଲିଉଡ଼ ବିଷୟରେ ଆଉ ଗୋଟେ କଥା ପଚାରିବାକୁ ଚାହିଁବି, ଓଲିଉଡ଼ର ଡାର୍କ ସାଇଡ୍ କେମିତି ଦେଖନ୍ତି?
ଡାର୍କ ସାଇଡ୍, ଏଟା ଡାର୍କ ସାଇଡ୍ ନୁହେଁ, ଓଲିଉଡଟା କମ୍ପ୍ଲିଟ୍ ଡାର୍କେଷ୍ଟ ସାଇଡ୍ ହେଲା। ସତରେ କହୁଛି, ଯେତିକି କଥା ମୁଁ ଜାଣିଛି, ମୁଁ କହିବିନି, because ମୁଁ ଏ ଫ୍ରାଟର୍ନିଟିର, ମୁଁ ସେମିତିକା ନୁହେଁ। ମୁଁ ଚାହିଁବିନି ଯେ ସତରେ ଯଦି କହିବି, ମୋର ଯଦି ଗୋଟେ କିଏ ଝିଅ ଥାନ୍ତା, ମୋ ଭଉଣୀ ଥାନ୍ତା, ତାକୁ ମୁଁ ଓଲିଉଡରେ କହିବିନି ତୁ ଓଲିଉଡରେ କାମ ମାଗ। ସୋ ଏତିକି କଥାରୁ ମେ ବି ଲୋକମାନେ ବୁଝିପାରୁଥିବେ। ସେକେଣ୍ଡ ଥିଙ୍ଗ, ଏଠି କିଛି ଜିନିଷ ଇଜିଲି ମିଳେନି, ଏଠି ସବୁ ଜିନିଷ ପାଇଁ ସଂଘର୍ଷ କରିବା ପାଇଁ ପଡ଼େ। ଆଉ ଯୋଉମାନେ ଏଠି ବିନା ସଂଘର୍ଷରେ କରନ୍ତି, ସେମାନେ ବହୁତ କିଛି କରନ୍ତି, ଯୋଉଟା ମୁଁ କହିବିନି ଇଏ ସାମ୍ନାରେ। ଆଉ କାହା କାହା ସହିତ କରନ୍ତି, ସିଏ ବି ଗୋଟେ ମାନେ ବହୁତ ଖରାପ କଥା।